ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ। ସେବା ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। ଓଡ଼ିଆ ଦୀନ ଦରିଦ୍ର ଦୁଃଖୀଙ୍କର ପରମ ବନ୍ଧୁ ଉତ୍କଳମଣି ଗୋପବନ୍ଧୁ ଦାସ ଅମର ରହେ, ଅମର ରହେ, ଅମର ରହେ। କୋଟି ଓଡ଼ିଆର ମଉଡ଼ମଣି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଅମର ରହେ।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗୋପବନ୍ଧୁ ଜୟନ୍ତୀ ପାଳନ। ଗୋପବନ୍ଧୁ ଦାସଙ୍କ ପବିତ୍ର ଜୟନ୍ତୀରେ ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱମାନେ ରଘୁନାଥପୁର ବଜାର ସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ, ମାଲ୍ୟାର୍ପଣ କରିଥିଲେ। ମାଲ୍ୟାର୍ପଣ ପରେ ଦେବୀ ପ୍ରସାଦ ମହାରଣାଙ୍କ ପରିଚାଳନାରେ ଏକ ପଥପ୍ରାନ୍ତ ସଭା କରାଯାଇଥିଲା। ଗୋପବନ୍ଧୁଙ୍କ ଆଦର୍ଶ ଏବଂ ନିଷ୍ଠାପର ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରିଥିଲେ। ଗୋପବନ୍ଧୁଙ୍କ ଆଦର୍ଶକୁ ଆଗାମୀ ପିଢ଼ି ଗ୍ରହଣ କରିବାର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିବା ସହିତ ସାମ୍ପ୍ରତିକ ଦୂଷିତ ରାଜନୈତିକ ପୃଷ୍ଠଭୂମିରେ ଗୋପବନ୍ଧୁଙ୍କ ଆଦର୍ଶକୁ ପାଥେୟ କରି ସୁଧାର ଆଣିବାର ଅତ୍ୟନ୍ତ ଆବଶ୍ୟକତା ରହିଛି ବୋଲି ସଂଗଠନର ନେତୃମଣ୍ଡଳୀ ମତବ୍ୟକ୍ତ କରିଥିଲେ। ନବନିର୍ମାଣ କୃଷକ ସଂଗଠନର କାର୍ଯ୍ୟକାରିଣୀ ସଦସ୍ୟ ଦେବୀ ପ୍ରସାଦ ମହାରଣା ଗୋପବନ୍ଧୁଙ୍କ ପଦ୍ଧତିଟାକୁ ଭୁଲି ରାଜ୍ୟର ବିକାଶ କରିବା ସମ୍ଭବ ନୁହେଁ। ଆଦର୍ଶ ବିହୀନ, ଦରଦ ବିହୀନ, ଦାଦନ, ଦମନ, ଦୁର୍ନୀତିକୁ ଆଧାର କରି ଶାସନ ଡୋରି ଧରିଥିବା ରାଜନେତାଙ୍କ ଯୋଗୁଁ ଓଡ଼ିଶା ଆଜି ଗରିବ, ଭ୍ରଷ୍ଟାଚାରପୂର୍ଣ୍ଣ ହେବାରେ ଲାଗିଛି। ଓଡ଼ିଶାକୁ ବଞ୍ଚାଇବା ପାଇଁ ଗୋପବନ୍ଧୁଙ୍କ ନୀତି ଆଦର୍ଶରେ ବିଶ୍ୱାସ ରଖି ଆଗକୁ ଆସିବାକୁ ପଡ଼ିବ ବୋଲି କହିଥିଲେ। ଆଜିର ଏହି ଜୟନ୍ତୀ ଉତ୍ସବରେ ଶରତ ମହାପାତ୍ର, ନିଗମାନନ୍ଦ ଦାସ, ସୁରେଶ ପଟ୍ଟନାୟକ, ଆଡଭୋକେଟ ଗଗନ ଦାସ, ବେଣୁଧର ବେହେରା, ଶେଖ ନାସିରୁଦ୍ଦିନ, ରଘୁନାଥ ଚୌଧୁରୀ, ଆର୍ତ୍ତତ୍ରାଣ ଖଟୁଆ ପ୍ରଭୃତି ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।